ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉନ୍ନୟନମୂଳକ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଏବେ ପୁରୀର ମୁଖ୍ୟ ପ୍ରବେଶ ଦ୍ୱାର ତଥା ବସ୍ଷ୍ଟାଣ୍ଡର ହେବ ଆଧୁନିକୀକରଣ। ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଓ ସୁବିଧାକୁ ଦୃଷ୍ଟିରେ ରଖି ସିସିଟିଭି, ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ସେପଟେ କାକଟପୁର, ଗୋପ ଏବଂ ପିପିଲି ବ୍ଲକରେ ମଧ୍ୟ ନିର୍ମାଣ ହେବ ନୂଆ ବସଷ୍ଟାଣ୍ଡ।
ଖୁବ୍ ଶୀଘ୍ର ନୂଆ ରୂପରେ ଝଲସିବ ପୁରୀ ବସଷ୍ଟାଣ୍ଡ। ଫୋକସ୍ରେ ଯାତ୍ରୀଙ୍କ ସୁରକ୍ଷା ଆଉ ସୁବିଧା। ଯାତ୍ରୀଙ୍କ ସୁରକ୍ଷା ପାଇଁ ଲାଗିବ ସିସିଟିଭି। ସୁବିଧା ପାଇଁ ପାନୀୟ ଜଳ, ଶୌଚାଳୟ, ଉଜ୍ଜ୍ୱଳ ଆଲୋକ ବ୍ୟବସ୍ଥା କରାଯିବ। ସେହିପରି ଯାତ୍ରୀ ବିଶ୍ରାମାଗାରର ଉନ୍ନତିକରଣ ସହ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। କିଛିଦିନ ପୂର୍ବରୁ ଯାତ୍ରୀଙ୍କୁ ଶୋଷଣମୁକ୍ତ କରିବା ପାଇଁ ବସଷ୍ଟାଣ୍ଡରେ ବସ୍ ଭଡ଼ା ତାଲିକା ଲାଗିଛି। ସୂଚନା କେନ୍ଦ୍ର ମଧ୍ୟ ଖୋଲିସାରିଛି। ଏବେ ବସଷ୍ଟାଣ୍ଡର ରୂପରେଖ ବଦଳାଇ ସମ୍ପୂର୍ଣ୍ଣ ଆଧୁନିକୀକରଣ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ପ୍ଲାନିଂ କରୁଛୁ ସବୁ ପ୍ରକାରର ପବ୍ଲିକ୍ ଆମ୍ୟୁନିଟିଜ୍, ଯେମିତି ଟଏଲେଟ୍ ହେଲା, ଡ୍ରିଙ୍କିଂ ୱାଟର ହେଲା, ରେଟ୍ କଥା ହେଲା, ଟ୍ରାନ୍ସପେରେନ୍ସି ହେଲା, ପବ୍ଲିକ୍ ଆୱେର ଇନଫର୍ମେସନ୍ ସିଷ୍ଟମ୍ ହେଲା, ସବୁ ଜିନିଷ ଆମେ ଡେଭଲପ୍ କରିବୁ।
ଯେଉଁ ବିକାଶ କରୁଛନ୍ତି ପୁରୀକୁ ଐକ୍ୟ ନଗରୀ କରିକି ଆମର ପୃଥିବୀରେ ସବୁଠୁ ଶ୍ରେଷ୍ଠ ପୁରୀ ଧାମ ବୋଲି ଯେଉଁ ପରିଗଣନା କରିବେ ବୋଲି ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବସଷ୍ଟାଣ୍ଡର ଉନ୍ନତିକରଣ ପାଇଁ ସବୁ ଦେଖିକି ଯାଇଛନ୍ତି ଏବଂ ଆଗକୁ ଉନ୍ନତିକରଣ କାର୍ଯ୍ୟ କରିବେ ବୋଲି ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ସେହିପରି କାକଟପୁରରେ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଗୋପ ଏବଂ ପିପିଲିରେ ନୂଆ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଦୀର୍ଘ ଦିନ ହେବ ଏହି ଅଞ୍ଚଳରେ ସ୍ଥାୟୀ ବସଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ଯାତାୟାତ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବିଳମ୍ବରେ ହେଲେ ବି ପ୍ରଶାସନ ଲୋକଙ୍କ ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ନେଇଥିବାରୁ ସବୁ ମହଲରେ ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ଯେଉଁ କ୍ଲିନନେସ୍ ହଉ କି ଆମର ସିସିଟିଭି ହଉ କି ଡ୍ରିଙ୍କିଂ ୱାଟର ପାଇଁ ହଉ, ସେଇଟାକି ବହୁତ ହି ଆବଶ୍ୟକ ରହିଛି। କାହିଁକିନା ହେଲା ନା ଲୋକମାନେ ଯେଉଁମାନେ ବିଲୋ ବିପିଏଲ୍ ତଳକୁ ରହୁଛନ୍ତି, ତ ସେମାନେ ହେଲା ନା ୟାକୁ ଆଭେଲ୍ କରିପାରିବେ, ଯେମିତିକି ତାଙ୍କର ମାନେ ପଇସା ଅଳ୍ପରୁ ଅଳ୍ପ ଖର୍ଚ୍ଚ କରିକି ସେ ତାକୁ ୟୁଜ୍ କରିପାରିବେ। ଆଉ ହେଲା ନା ବାଇ the way, drinking water ଏବେ 20 rupees per bottle ଏବେ ହେଇଯାଇଛି, ତ ସେମାନେ ତାକୁ ଫ୍ରିରେ ବି ୟୁଜ୍ କରିପାରିବେ।
ବସଷ୍ଟାଣ୍ଡ ବି ଚାରିପାଖ ଦେଖୁଥିବେ, ବସଷ୍ଟାଣ୍ଡ କେମିତି ଆବର୍ଜନା ହେଇକି ରହିଛି। ତା ସହିତ ସିସିଟିଭି ନାହିଁ ଏଠି। ସିସିଟିଭି ଫୁଟେଜ୍ ଦରକାର ହେଉଛି, କାହିଁକିନା ରାତି ହେଲା ମାନେ ନିଶା ଆଡ଼ାସ୍ଥଳୀ ଏଠି ଜମୁଛି। ଏଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ତା ଉପରେ ପଦକ୍ଷେପ ନେବେ। ଆମ ପୁରୀକୁ, ପୁରୀ ଜିଲ୍ଲାକୁ କେମିତିଆ ବସଷ୍ଟାଣ୍ଡ ଯାତ୍ରୀମାନଙ୍କୁ ସୁରକ୍ଷା ସଚେତନତା କରିବା ତ ସବୁଜ ସୁନ୍ଦର କରିବେ, ଏତିକି ମୋର ହେଉଛି ଅନୁରୋଧ।
ପୂର୍ବରୁ ପୁରୀକୁ ଆସୁଥିବା ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ବସ୍ କର୍ମଚାରୀଙ୍କ ଦ୍ୱାରା ଶୋଷଣର ଶିକାର ହୋଇଥିବାର ଅନେକ ନଜିର ରହିଛି। ତେବେ ବସଷ୍ଟାଣ୍ଡ ଏବେ ନୂଆ ରୂପ ପାଇବାକୁ ଯାଉଥିବା ବେଳେ ଭକ୍ତ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଓ ସୁବିଧା ବ୍ୟବସ୍ଥା କେତେ ମାତ୍ରାରେ ସଫଳ ହେଉଛି, ତାହା ଦେଖିବାର କଥା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।